ଭିଉଅର୍ସ, ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube channel. ଆଜି ଆନ୍ଦୋଳନକାରୀଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ଆସିଛି। ପ୍ରମେୟ, ଧରିତ୍ରୀ, ସମ୍ବାଦ, ସମାଜ ଇତ୍ୟାଦି ନ୍ୟୁଜ୍ ପେପର ଆଧାରରେ ପ୍ରୁଫ୍ ସହ ଜାଣିବା। ହ୍ୟାଲୋ ଭିଉଅର୍ସ, ନମସ୍କାର। ଆପଣ ଦେଖିପାରୁଥିବେ ଆଜି ପ୍ରମେୟ ପେପର, ସୋମବାର 16 ଜାନୁଆରୀ 2023। ଦେଖିପାରୁଥିବେ ପ୍ରମେୟ ପେପର 16 ଜାନୁଆରୀ 2023ର କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରମେୟ ପେପର ଦେଇଦେଇଛି ପାଚିକା ସହାୟକଙ୍କ ସମାବେଶ। ଏବଂ ନେକ୍ସଟ ଦେଖିବା, ନେକ୍ସଟ ସମସ୍ୟା ଅସ୍ଥାୟୀ କର୍ମଚାରୀଙ୍କର। ଦେଖିପାରୁଥିବେ 16 ଜାନୁଆରୀ 2023ର ପେପର, ଯେଉଁ ଆଉଟସୋର୍ସିଂ ଅସ୍ଥାୟୀ କର୍ମଚାରୀ ସେମାନଙ୍କ ନେଇ ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ ନ୍ୟୁଜ୍ ଆସିଛି। ଏବଂ ଯେଉଁ ଆଉ ଗୋଟେ ଅଛି, ବଜେଟ୍ ଅଧିବେଶନ ଅଛି, ବଜେଟ୍ ଆଗତ କରିଥିବା ଯେଉଁ ସବୁ ବାକି ରହିଲେ ଆନ୍ଦୋଳନକାରୀ, ସେମାନଙ୍କ ନେଇ ବଜେଟ୍ ନେଇ ଏକ ନ୍ୟୁଜ୍ ଆସିଛି। ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଚାଲିବା, ଜାଣନ୍ତୁ। ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube channel. ଆଜି ଆନ୍ଦୋଳନକାରୀଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ଆସିଛି। ପ୍ରମେୟ, ଧରିତ୍ରୀ, ସମ୍ବାଦ ଇତ୍ୟାଦି ନ୍ୟୁଜ୍ ପେପର ଆଧାର ପ୍ରୁଫ୍ ସହ ନ୍ୟୁଜ୍ ଆଣିଛୁ। କେଉଁ କେଉଁ ଆନ୍ଦୋଳନକାରୀ SM 8906 YouTube channel news ଆଣିଛି, ଚାଲନ୍ତୁ ଜାଣିବା। ପ୍ରଥମେ ପ୍ରୁଫ୍, ତାପରେ ଜାଣିବା ଭିଡ଼ିଓ। ନମ୍ବର 1, ପାଚିକା ସହାୟକଙ୍କ ସମାବେଶ। ଏହି ନ୍ୟୁଜ୍ଟା ଅଛି ପ୍ରମେୟ ପେପରରେ, ଦେଖିପାରିବେ। ଆମେ ଫୁଲ୍ ଭିଡ଼ିଓରେ ମଧ୍ୟ କହିବୁ। ନମ୍ବର 2, ସମସ୍ୟା ଅସ୍ଥାୟୀ କର୍ମଚାରୀ ବା ଆଉଟସୋର୍ସିଂ ପିଲାଙ୍କ ନେଇ ଏହି ନ୍ୟୁଜ୍ ବା ଦେଖିପାରିବେ ପ୍ରମେୟ ପେପରରେ। ନ୍ୟୁଜ୍ ପେପର ଆମେ ମଧ୍ୟ ଫୁଲ୍ ଡିଟେଲ୍ସରେ ମଧ୍ୟ କହିବୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଛଟେଇ କର୍ମଚାରୀ, ସେମାନଙ୍କ ନେଇକି ମଧ୍ୟ ଏକ ନ୍ୟୁଜ୍ ଆସିଛି, ଆଉଟସୋର୍ସିଂର ଛଟେଇ କର୍ମଚାରୀଙ୍କୁ ନେଇ। ନମ୍ବର 3, ବଜେଟ୍ ଆଗତ କରିବେ ପ୍ରଧାନମନ୍ତ୍ରୀ। ଏବେ ଯେଉଁମାନେ ରହିଲେ ଆନ୍ଦୋଳନକାରୀମାନେ, ଝାଡ଼ୁଦାର ହୁଅନ୍ତୁ ବା ଗାଁ ସାଥୀ ହୁଅନ୍ତୁ ବା ବିଶେଷ କରି ଆଉଟସୋର୍ସିଂ ପିଲା ହୁଅନ୍ତୁ, ଆଉଟସୋର୍ସିଂ ନିଶ୍ଚିତ କୃତଦାସ ପ୍ରଥା ଯେଉଁ ସବୁ ପିଲା ଅଛନ୍ତି, ଆଉଟସୋର୍ସିଂ ପିଲା ହୁଅନ୍ତୁ ବା ଜେଟି ବା ଜୁନିୟର ଟିଚର ହୁଅନ୍ତୁ ବା ଓଡ଼ିଶା ଗ୍ରାମ ପଞ୍ଚାୟତ ବା ଓଡ଼ିଶା ନଳକୂପ କର୍ମଚାରୀ ହୁଅନ୍ତୁ ବା ଓଡ଼ିଶା ହୋମଗାର୍ଡ଼ ହୁଅନ୍ତୁ, PTI ହୁଅନ୍ତୁ ବା ଅଙ୍ଗନବାଡ଼ି ଦିଦି ବା ଆଶାକର୍ମୀ ହୁଅନ୍ତୁ, ସମସ୍ତଙ୍କ ବିଷୟରେ ଗୋଟି ଗୋଟି କରି କହିବୁ। ଯଦି ଆପଣ ପ୍ରଥମ ଥର ପାଇଁ SM 8906 YouTube channel ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ SM 8906 YouTube channel ଗୋଟେ ଆନ୍ଦୋଳନକାରୀଙ୍କ ପାଇଁ ସମ୍ପୂର୍ଣ୍ଣ ଟିକିନିଖି ଭିଡ଼ିଓ ଦେଇଥାଏ। ଯଦି ଆପଣ SM 8906 YouTube channel subscribe କରିଦେଉଛନ୍ତି, ଆପଣ ଯେକୌଣସି ଆନ୍ଦୋଳନକାରୀ ହୁଅନ୍ତୁ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ପାଇବେ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଏବେ ସମ୍ପୂର୍ଣ୍ଣ ଭିଡ଼ିଓ।
ଭିଉଅର୍ସ, ଯେଉଁମାନେ ରହିଲେ ଚପରାଶି, ଚପରାଶିମାନଙ୍କ ପୁଣି ଏକ ଆନ୍ଦୋଳନ ଚାଲିଥିଲା ସେମାନଙ୍କର ଦରମା ବୃଦ୍ଧିକୁ ନେଇ। ସରକାର ମଧ୍ୟ ସେ ବିଷୟରେ ଧ୍ୟାନ ଦେଇଛନ୍ତି, କହିଛନ୍ତି ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ସେମାନଙ୍କର କଥା ବୁଝିବେ। ଏବଂ ସେକେଣ୍ଡ ଯେଉଁମାନେ ରହିଲେ ଆଉଟସୋର୍ସିଂ। ଭିଉଅର୍ସ, ଆମେ ଆଉଟସୋର୍ସିଂ ପିଲା କହିଲେ ଯେଉଁମାନେ ଅଛି ଥାର୍ଡ଼ ପାର୍ଟି ଅଣ୍ଡରରେ ଯେଉଁମାନେ ରହୁଛନ୍ତି ବା ସର୍ଭିସ୍ ପ୍ରୋଭାଇଡ଼ର ମାଧ୍ୟମରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଆଉଟସୋର୍ସିଂ ପିଲା ବୋଲି କୁହାଯାଉଛି। ସେମାନଙ୍କ ନେଇ ମଧ୍ୟ ଏକ ବୈଠକ ବସିଥିଲା। ଯେଉଁ ଆଉଟସୋର୍ସିଂ ପିଲା ହେଉ, ଡେଲି ୱାଇଜ୍ରେ କାମ କରୁଥିବ ବା କୌଣସି ସ୍କିମ୍ ମାଧ୍ୟମରେ କାମ କରୁଥିବ, ଯେଉଁଠି ବି ଆଉଟସୋର୍ସିଂ ପିଲା ହୁଅନ୍ତୁ, ସମସ୍ତଙ୍କୁ ଏକ ଖୁସି ଖବର ଆସିଛି। ସରକାର ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କ ସହିତ ମିଟିଂ କରିବା ପାଇଁ 20 ତାରିଖରେ ଏକ ଡିସିସନ୍ ନେଇଛି। ସେହି ମିଟିଂର ଫଳାଫଳ କ'ଣ ଆସୁଛି, ଆପଣମାନଙ୍କୁ ମଧ୍ୟ SM 8906 YouTube ଚ୍ୟାନେଲରେ ମୁଁ ଜଣାଇଦେବି। ଯଦି ପ୍ରଥମ ଥର ପାଇଁ ଆମ SM 8906 YouTube channel ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ, କାରଣ SM 8906 YouTube channel ଏମିତି ଏକ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହା ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଯେକୌଣସି ଆନ୍ଦୋଳନକାରୀ ହୁଅନ୍ତୁ ନା କାହିଁ, ଟିକିନିଖି ଖବର ପାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।